ଏଇ ଯୋଉ ଖବରଟି ଧରିତ୍ରୀରେ ପ୍ରକାଶ ପାଇଛି, ଖବରର ସାରାଂଶ ହେଉଛି ଏଇ ଦୁଇଟି ଏଆଇ ଭିଡ଼ିଓ। ଯଦି ଆପଣ ରାଜା ସ୍ୱାଇଁଙ୍କୁ ସମ୍ମାନ ଦେଇଥାନ୍ତେ, ଅସମ୍ମାନିତ କରିନଥାନ୍ତେ, ବିକେ ପାଣ୍ଡିଆନ ଯଦି ରାଜା ସ୍ୱାଇଁଙ୍କୁ ଧମକ ଦେଇନଥାନ୍ତେ, ତାହେଲେ ଏତେ ସବୁ ଘଟଣା ଘଟିନଥାନ୍ତା, କେହି ଏଆଇ ଭିଡ଼ିଓ ପ୍ରସ୍ତୁତ କରିନଥାନ୍ତେ। ଆପଣ ମୂଳ ପ୍ରସଙ୍ଗକୁ ନ ଯାଇକି, ମୂଳ କଥାକୁ ନ ଯାଇକି କିଏ ଏଆଇ ଭିଡ଼ିଓ ତିଆରି କଲା? ଡକ୍ଟର ପଟ୍ଟନାୟକ, ଆପଣଙ୍କର ବିଜୁ ଜନତା ଦଳର IT cell ହ୍ୟାଣ୍ଡେଲରୁ ଏବେ ଅନେକ ଏଆଇ ଭିଡ଼ିଓ ପ୍ରସ୍ତୁତ କରାଯାଉଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ରଙ୍ଗ ବୋଳିବାଠୁ ଆରମ୍ଭ କରିକି କେତେ କ'ଣ ତାଙ୍କର ମାନ ସମ୍ମାନ ନିଆଯାଉଛି। ଆପଣ ବେନାମୀ ପେଜ୍ ମାଧ୍ୟମରେ ଏଆଇ ଭିଡ଼ିଓ କରିକି ବି ଭାରତୀୟ ଜନତା ପାର୍ଟିର ନେତାମାନଙ୍କୁ ବଦନାମ କରୁଛନ୍ତି। ଆଉ ଯେତେବେଳେ ପାଣ୍ଡିଆନ ବାବୁ ଏବଂ ତାଙ୍କ ଧର୍ମପତ୍ନୀଙ୍କ କଥା ଆସିଲା, ତୁରନ୍ତ ଆପଣଙ୍କର ବ୍ଲଡ ପ୍ରେସର ବଢ଼ିଗଲା ଆଉ ହଠାତ୍ ଆପଣଙ୍କର ଆନୁଗତ୍ୟ ଦେଖେଇବା ପାଇଁ ଆପଣ ଏଫଆଇଆରଟେ କରିଦେଲେ। ଆପଣ କେତେ ଜଣଙ୍କ ଭିଡ଼ିଓକୁ ବନ୍ଦ କରିଦେବେ? ପ୍ରଥମେ ଏଭଳି ଘଟଣାକୁ ବନ୍ଦ କରନ୍ତୁ। ବିକେ ପାଣ୍ଡିଆନକୁ କୁହନ୍ତୁ, ଦଳ ଭିତରେ ଦଳର ବରିଷ୍ଠ ନେତାମାନଙ୍କୁ ଯେଉଁଭଳି ଭାବେ ସମ୍ମାନ ଦେବା କଥା, ପ୍ରଥମେ ସମ୍ମାନ ଦେବା ଶିଖନ୍ତୁ। ସିଏ ସର୍ବେ ସର୍ବା ନୁହନ୍ତି ଦଳର। କାଲି ସକାଳେ ନବୀନ ପଟ୍ଟନାୟକଙ୍କର ଯଦି କିଛି ବି ହେଇଯାଏ, ବିକେ ପାଣ୍ଡିଆନ ଲୋକଙ୍କୁ ସାମ୍ନା କରିପାରିବେ ନାହିଁ। ଓଡ଼ିଶାରୁ ସବୁଦିନ ପାଇଁ ତାଙ୍କୁ ବିଦା ହେବାକୁ ପଡ଼ିବ। ଏ କଥା ବୋଧହୁଏ ବିକେ ପାଣ୍ଡିଆନ ବୁଝିପାରୁନାହାନ୍ତି।